Good morning, welcome to my channel SKLR Education. ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 14 ଓଜନ ଓ ପରିମାଣ ଜାଣିବା ପାଠଟି କରିବା ଓ ତାର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ, ପୁରୁଣିଆ ଗାଁ ଦାଣ୍ଡରେ ଡେଙ୍ଗୁରା ବାଜିଲା। ଡେଙ୍ଗୁରା ବାଦକ କହୁଥିଲା, ଶୁଣ ଶୁଣ ଶୁଣ, ଖାଉଟି ଦୋକାନରେ ଚିନି, ଚାଉଳ, ଗହମ ଓ କିରୋସିନ ତେଲ ସୁଲଭ ଦାମରେ ମିଳୁଛି। ସନ୍ଧ୍ୟାବେଳେ ଦୋକାନ ଖୋଲା ରହିବ। ବିବେକ ଏହା ଶୁଣି ଘରକୁ ଦୌଡ଼ି ଆସି ମାଆଙ୍କୁ କହିଲା, ମା, ଡେଙ୍ଗୁରାବାଲା କହୁଥିଲା ଆଜି ଚିନି, ଗହମ, ଚାଉଳ ଓ କିରୋସିନ ତେଲ ଖାଉଟି ଦୋକାନରେ ମିଳିବ। ମା, ଆମକୁ 4 କିଲୋ 750 ଗ୍ରାମ ଚିନି, 8 କିଲୋଗ୍ରାମ 500 ଗ୍ରାମ ଚାଉଳ ଓ 2 ଲିଟର 500 ମିଲିଲିଟର କିରୋସିନ ମିଳିବ। ସନ୍ଧ୍ୟାବେଳେ ବିଦ୍ୟାଳୟରୁ ଆସି ତୁ ଯାଇ ସେ ଜିନିଷ ନେଇ ଆସିବୁ। ବିବେକ ବଡ଼ ଅଡ଼ୁଆରେ ପଡ଼ିଲା। ସେ ତ ଏତେ ଗୁଡ଼ାଏ କଥା ଆଗରୁ ଶୁଣି ନଥିଲା କି ଜାଣିନଥିଲା। ଏସବୁ ଜିନିଷ ସେ ଠିକ୍ କରି ଆଣିବ କିପରି? ବିବେକ ସ୍କୁଲକୁ ଗଲା। ଶିକ୍ଷକଙ୍କୁ ଏ ବିଷୟରେ ପଚାରିଲା। ଶିକ୍ଷକ ସବୁ ପିଲାଙ୍କୁ ନେଇ ଗୋଟିଏ ଦୋକାନକୁ ଗଲେ। ପୂର୍ବ ଚିତ୍ର ଦେଖି କହ, କେଉଁଥିରେ ଦୋକାନରେ ବିଭିନ୍ନ ଜିନିଷ ଓଜନ କରାଯାଉଛି? ବଟକରା ଆଉ ନିକିତି ସାହାଯ୍ୟରେ। ବିଭିନ୍ନ ବଟକରା ଗୁଡ଼ିକୁ ଚିହ୍ନ। ବଟକରା 2 କିଲୋଗ୍ରାମ, 1 କିଲୋଗ୍ରାମ, 500 ଗ୍ରାମ, 200 ଗ୍ରାମ, 100 ଗ୍ରାମ, 50 ଗ୍ରାମ, 20 ଗ୍ରାମ, 10 ଗ୍ରାମ, ଏପରି ଭାବରେ ଦୋକାନରେ ବଟକରା ସବୁ ଥାଏ। ଦୋକାନରେ ନିକିତି ଓ ବଟକରା ସାହାଯ୍ୟରେ କେଉଁ କେଉଁ ଜିନିଷ ଓଜନ କରାଯାଉଛି ତାହାର ତାଲିକା କର। ତାହେଲେ କ'ଣ କ'ଣ ଓଜନ କରାଯାଉଥିବ? ଆଳୁ, ଚିନି, ଡାଲି, ଚାଉଳ, ମୁଗ, ବିରି, କୋଳଥ ଇତ୍ୟାଦି ଅନେକ ପ୍ରକାର ଜିନିଷ ଓଜନ କରାଯାଉଥିବ। ତମେମାନେ ଆଉ ସବୁ ଦୋକାନରେ କ'ଣ ଓଜନ କରାଯିବାର ଦେଖିଛ, ଏଠାରେ ଲେଖିବ। ତଳ ଚିତ୍ରରେ ଦେଖୁଥିବା ବଟକରା ଗୁଡ଼ିକର ତୁଳନା ଦେଖ ଓ ବୁଝ। ଦେଖ, ଏଠାରେ 500 ଗ୍ରାମ 500 ଗ୍ରାମର ଦୁଇଟା ବଟକରା ହେଲେ 1 କିଲୋଗ୍ରାମର ଗୋଟେ ବଟକରା। ତାପରେ ଏଇଟା 300 ଗ୍ରାମ, 200 ଗ୍ରାମ, 200 ଗ୍ରାମ, 200 ଗ୍ରାମ ଆଉ 200 ଗ୍ରାମ, ଏତିକି ବଟକରା ହେଲେ 1 କିଲୋଗ୍ରାମ। ତାପରେ 100 କିଲୋଗ୍ରାମ, ସରି, 500 ଗ୍ରାମ, 200 ଗ୍ରାମ, 200 ଗ୍ରାମ ଆଉ 100 ଗ୍ରାମ, ଏଇ ଚାରିଟା ବଟକରାକୁ ନେଇକି ବି 1 କିଲୋଗ୍ରାମର ବଟକରା ଗୋଟେ। ତାପରେ 100 ଗ୍ରାମ, 100 ଗ୍ରାମ, 100 ଗ୍ରାମ ଏମିତି କରିକି 10ଟା କଲେ ବି 1 କିଲୋଗ୍ରାମ। 200 ଗ୍ରାମ, 200 ଗ୍ରାମ ଆଉ 100 ଗ୍ରାମ ହେଲେ 500 ଗ୍ରାମର ଗୋଟେ ବଟକରା। ତାପରେ 100 ଗ୍ରାମ, 100 ଗ୍ରାମ, 100 ଗ୍ରାମ ଏମିତି 5ଟା ହେଲେ ବି 500 ଗ୍ରାମର ବଟକରା। ଏଥିରୁ ଆମେ ଜାଣିଲେ 1 କିଲୋଗ୍ରାମ 1000 ଗ୍ରାମ, ଅଧ କିଲୋଗ୍ରାମ 500 ଗ୍ରାମ। କିଲୋଗ୍ରାମକୁ ସଂକ୍ଷେପରେ କିଗ୍ରା ଓ ଗ୍ରାମକୁ ଗ୍ରାରେ ଲେଖାଯାଏ। ପିଲାମାନେ ଶିକ୍ଷକଙ୍କ ସହ ବିଦ୍ୟାଳୟକୁ ଫେରି ଆସିଲେ। ନିମ୍ନଲିଖିତ ଓଜନର ଜିନିଷ ଆଣିଲେ କେଉଁ କେଉଁ ବଟକରା ବ୍ୟବହାର କରିବାକୁ ପଡ଼ିବ ଚିତ୍ର କରି ଦେଖାଅ। ତାହେଲେ ମୁଁ ଏଠି ଚିତ୍ର କରୁନି, ମୁଁ ଲେଖିଦେଇଛି, ତମେ ଚିତ୍ର ନିଜେ କରିବ। 250 ଗ୍ରାମ ଓଜନର ଜିନିଷ ଆଣିଲେ 200 ଗ୍ରାମର ଗୋଟେ ବଟକରା ଆଉ 50 ଗ୍ରାମର ଗୋଟେ ବଟକରା ବ୍ୟବହାର କରିବାକୁ ପଡ଼ିବ। ତାହେଲେ ମୁଁ ଚିତ୍ର କରିନି, ତମେ ନିଜେ ଚିତ୍ର କରିବ। ମୁଁ ଲେଖିଦେଇଛି କେଉଁ କେଉଁ ଗ୍ରାମର ବଟକରା। ତାପରେ 350 ଗ୍ରାମର ଜିନିଷ ଆଣିବାକୁ, 350 ଗ୍ରାମ ଓଜନର ଜିନିଷ ଆଣିବାକୁ ହେଲେ 200 ଗ୍ରାମର ଗୋଟେ ବଟକରା, 100 ଗ୍ରାମର ଗୋଟେ ଆଉ 50 ଗ୍ରାମର ଗୋଟେ। 700 ଗ୍ରାମ ଓଜନର ଜିନିଷ ଆଣିଲେ 500 ଗ୍ରାମର ଗୋଟେ ବଟକରା ଆଉ 200 ଗ୍ରାମର। 800 ଗ୍ରାମର, 800 ଗ୍ରାମ ଓଜନର ଜିନିଷ ଆଣିଲେ 500 ଗ୍ରାମର ଗୋଟେ, 200 ଗ୍ରାମର ଗୋଟେ ଆଉ 100 ଗ୍ରାମର ଗୋଟେ ବଟକରା। 450 ଗ୍ରାମର ଜିନିଷ ଆଣିଲେ 200 ଗ୍ରାମର ଦୁଇଟା ବଟକରା ଆଉ 50 ଗ୍ରାମର ଗୋଟେ ବଟକରା ବ୍ୟବହାର କରିବାକୁ ପଡ଼ିବ। ତଳ ବଟକରା ଗୁଡ଼ିକୁ ଦେଖ ଓ ମୋଟ କେତେ ଓଜନ ଅଛି କୁହ। ଏଠି 500 ଗ୍ରାମ ଆଉ 50 ଗ୍ରାମ, ଏଠି 550 ଗ୍ରାମ ହୋଇଥାନ୍ତା, କିନ୍ତୁ ଏଠାରେ 750 ଅଛି, ଭୁଲ ଅଛି। ଏଠାରେ 500 ଗ୍ରାମର ଗୋଟେ ଅଛି ବଟକରା, 50 ମାନେ 550 ଗ୍ରାମ। ତାପରେ ଏଠି 1 କିଲୋଗ୍ରାମ, 500 ଗ୍ରାମ, 100 ଗ୍ରାମ, 50 ଗ୍ରାମ ହେଲେ କେତେ ହେବ? 1 କିଲୋଗ୍ରାମ 500 ଆଉ 100 600 ଆଉ 50, 650, 1 କିଲୋଗ୍ରାମ 650 ଗ୍ରାମ। ତାପରେ ଏଠାରେ 2 କିଲୋଗ୍ରାମ ଆଉ 1 କିଲୋଗ୍ରାମ। କିଲୋଗ୍ରାମକୁ କିଲୋଗ୍ରାମରେ ଯୋଗ କରାଯାଏ ଆଉ ଗ୍ରାମକୁ ଗ୍ରାମରେ ଯୋଗ କରାଯାଏ। 2 କିଲୋଗ୍ରାମ, 1 କିଲୋଗ୍ରାମ, 3 କିଲୋଗ୍ରାମ, 200, 100, 300, 100, 450, 450 ଗ୍ରାମ। 3 କିଲୋଗ୍ରାମ 450 ଗ୍ରାମ। ଏଠାରେ 1 କିଲୋଗ୍ରାମ 500, 200, 700, 800, 900, 950, 1 କିଲୋଗ୍ରାମ 950 ଗ୍ରାମ। ଏଠାରେ 2 2 4 1 5, 5 କିଲୋଗ୍ରାମ, 200, 100, 300, 100, 400, 5 କିଲୋଗ୍ରାମ 400 ଗ୍ରାମ। ସ୍କୁଲ ଛୁଟି ହେବା ପରେ ବିବେକ ଘରକୁ ଫେରିଲା। ସନ୍ଧ୍ୟାବେଳେ ଖାଉଟି ଦୋକାନକୁ ଗଲା।
ବାଟରେ ତା ସାଙ୍ଗ ଚିଣ୍ଟୁ ସହିତ ଦେଖାହେଲା। ଦୁହେଁ ଦୋକାନରେ ପହଞ୍ଚିଲେ। ଦୋକାନରେ କିରାସିନି ତେଲ ସରିଯାଇଥାଏ। ବିବେକ 4 କିଲୋଗ୍ରାମ 750 ଗ୍ରାମର ଚିନି, 8 କିଲୋଗ୍ରାମ 500 ଗ୍ରାମ ଚାଉଳ ଓ ଚିଣ୍ଟୁ 2 କିଲୋଗ୍ରାମ 100 ଗ୍ରାମ ଚିନି ଓ 4 କିଲୋଗ୍ରାମ 200 ଗ୍ରାମ ଓଜନର ଚାଉଳ କିଣିଲେ। ଚିନି ଓ ଚାଉଳ କିଣିବା ପାଇଁ ବ୍ୟବହାର ହୋଇଥିବା ବଟକରାକୁ ଚିତ୍ରରେ ଦେଖାଅ। ତାହେଲେ ମୁଁ ଏଠାରେ ଚିତ୍ର କରୁନି, ଏଠାରେ ଚିତ୍ର କରିବା ପାଇଁ ଜାଗା ହେବନି। ମୁଁ ଏଠାରେ କହିଦେଉଛି, ତୁମେ ନିଜେ ଚିତ୍ର କରିବ। 4 କିଲୋଗ୍ରାମ 750 ଗ୍ରାମ ମାନେ 2 କିଲୋଗ୍ରାମର ଦୁଇଟା ବଟକରା, ଆଉ 500 ଗ୍ରାମର ଗୋଟେ, 200 ଗ୍ରାମର ଗୋଟେ ଆଉ 50 ଗ୍ରାମର ଗୋଟେ ବଟକରା ଲାଗିବ। ତାପରେ 8 କିଲୋଗ୍ରାମ 500 ଗ୍ରାମ ପାଇଁ 2 କିଲୋଗ୍ରାମର ଚାରିଟା ଆଉ 500 ଗ୍ରାମର ଗୋଟେ ବଟକରା। 2 କିଲୋଗ୍ରାମ 100 ଗ୍ରାମ ପାଇଁ 2 କିଲୋଗ୍ରାମର ଗୋଟେ ଆଉ 100, 2 କିଲୋଗ୍ରାମର ଗୋଟେ ଆଉ 100 ଗ୍ରାମର ଗୋଟେ। 4 କିଲୋଗ୍ରାମ 200 ଗ୍ରାମ ପାଇଁ 2 କିଲୋଗ୍ରାମର ଦୁଇଟା ଆଉ 200 ଗ୍ରାମର ଗୋଟେ ବଟକରାର ଚିତ୍ର କରିବ। ବିବେକ ଓ ଚିଣ୍ଟୁ ମିଶି କେତେ ଓଜନର ଚିନି କିଣିଲେ? ବିବେକ ଚିନି କିଣିଲା, କେତେ କିଣିଥିଲା? 4 କିଲୋଗ୍ରାମ 750 ଗ୍ରାମ। ଚିଣ୍ଟୁ ଚିନି କିଣିଲା 2 କିଲୋଗ୍ରାମ 100 ଗ୍ରାମ। 0କୁ 0। ସବୁବେଳେ ମନେ ରଖିବ, ଗ୍ରାମ ସହିତ ଗ୍ରାମ ଯୋଗ ହେବ, କିଲୋଗ୍ରାମ ସହିତ କିଲୋଗ୍ରାମ। 0 0 0, 5କୁ 5, 7 1 8, 4 2 6 6। ମୋଟ ଚିନି କିଣିଲେ 6 କିଲୋଗ୍ରାମ 850 ଗ୍ରାମ। ଓଜନର ମିଶାଣ ବେଳେ କିଲୋଗ୍ରାମକୁ କିଲୋଗ୍ରାମ ସହିତ ଓ ଗ୍ରାମକୁ ଗ୍ରାମ ସହିତ ଯୋଗ କରିବାକୁ ପଡ଼େ, ମୁଁ ଏବେ ହିଁ କହିଲି। ବିବେକ ଓ ଚିଣ୍ଟୁ ମିଶି କେତେ ଚାଉଳ କିଣିଲେ? ବିବେକ ଚାଉଳ କିଣିଲା, ଏଠାରେ ମୁଁ ଆଗରୁ ଲେଖିଦେଇଛି, 8 କିଲୋଗ୍ରାମ 500 ଗ୍ରାମ ଚାଉଳ କିଣିଲା। ଚିଣ୍ଟୁ ଚାଉଳ କିଣିଲା 4 କିଲୋଗ୍ରାମ 200 ଗ୍ରାମ। ମୋଟ ଚାଉଳ କିଣିଲେ, ମୋଟ ମାନେ ମିଶାଣ, 0 0 0 0 0 0 5 2 7 ଆଉ 8 4 12। ମୋଟ ଚାଉଳ କିଣିଲେ 12 କିଲୋଗ୍ରାମ 700 ଗ୍ରାମ। ବିବେକ ଚିଣ୍ଟୁ ଠାରୁ କେତେ ଅଧିକ ଚିନି କିଣିଲା? ବିବେକ ଚିନି କିଣିଲା 4 କିଲୋଗ୍ରାମ 750 ଗ୍ରାମ, ଚିଣ୍ଟୁ ଚିନି କିଣିଲା 2 କିଲୋଗ୍ରାମ 100 ଗ୍ରାମ। ବିବେକ ଅଧିକ କିଣିଲା, କେତେ ଅଧିକ କିଣିଲା? ଫେଡ଼ାଣ ହେବ। 0ରୁ 0 0, 5ରୁ 0 5, 7ରୁ 1 ଗଲେ 6, 4ରୁ 2 ଗଲେ 2। ବିବେକ 2 କିଲୋଗ୍ରାମ 650 ଗ୍ରାମର ଅଧିକ ଚିନି କିଣିଲା। ବିବେକ ଚିଣ୍ଟୁ ଠାରୁ କେତେ ଅଧିକ ଚାଉଳ କିଣିଲା? ବିବେକ କିଣିଲା 8 କିଲୋଗ୍ରାମ 500 ଗ୍ରାମ, ଚିଣ୍ଟୁ କିଣିଲା 4 କିଲୋଗ୍ରାମ 200 ଗ୍ରାମ। ଏଇଟା ବି ବିୟୋଗ ହେବ। 5ରୁ 2 ଗଲେ 3, 8ରୁ 4 4। ବିବେକ ଚିଣ୍ଟୁ ଠାରୁ ଅଧିକ କିଣିଲା 4 କିଲୋଗ୍ରାମ 300 ଗ୍ରାମ। ଫେଡ଼ାଣ କରିବା ବେଳେ ମଧ୍ୟ କିଲୋଗ୍ରାମରୁ କିଲୋଗ୍ରାମକୁ ଓ ଗ୍ରାମରୁ ଗ୍ରାମକୁ ଫେଡ଼ାଣ କରାଯାଏ। ଏବେ କରିବା ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏଠାରେ କିଛି ମିଶାଣ ଦେଇଛି, କିଲୋଗ୍ରାମ ଗ୍ରାମ। ଗ୍ରାମକୁ ପ୍ରଥମେ ଯୋଗ କରିବା। 0 0 0, 5କୁ 5, 5 ଆଉ 2 7, 8 ଆଉ 5 13, 3 1 1 1 2, 23 କିଲୋଗ୍ରାମ 750 ଗ୍ରାମ। ଏଇଟା ହେବ 0 0 0, 5କୁ 5, 6 7 8 9, ଆଉ ଏଠାରେ 9 ଆଉ 7 16, 16 କିଲୋଗ୍ରାମ 950 ଗ୍ରାମ। ଏଇଟା ତିନିଟା ଯୋଗ ଅଛି, ତିନିଟା କରିବା। 5 7 ଆଉ 5 12, 2 ଆଉ ରହିଲା 1, 4 1 5, 7 8 9 10, 0 1 2 1 3, 30 କିଲୋଗ୍ରାମ 525 ଗ୍ରାମ। ତାପରେ ଏଠାରେ ଫେଡ଼ାଣ କରିବା। ଏଇଠୁ 1 ଗଲା, ଏଠି 10, 10ରୁ 5 ଗଲେ 5, ଏଠାରୁ ଯେହେତୁ ଆମେ 1 ନେଇଯାଇଥିଲେ, ଏଠି 4, 4ରୁ 2 ଗଲେ 2, 7ରୁ 3 ଗଲେ 4, 8ରୁ 3 ଗଲେ 5, 1କୁ 1, ବିୟୋଗ କଲେ ହେଲା 15 କିଲୋଗ୍ରାମ 425 ଗ୍ରାମ। ଏଠି ବି ସେମିତି ହେବ। ଏଇଠୁ 1 ଗଲା, ଏଠି 10, 10ରୁ ଏଠିକୁ 1 ଗଲା, ଏଠି 9, ଏଠି 10, 10ରୁ 5 ଗଲେ 5, 9ରୁ 2 ଗଲେ 7, ଏଇଠି ଅଛି 6, 6ରୁ 2 ଗଲେ 4, ଏଠି 10, 10ରୁ 7 3, ଏଠି 8, 8ରୁ 5 ଗଲେ 3, 33 କିଲୋଗ୍ରାମ 475 ଗ୍ରାମ। ଏଠି ବି ସେମିତି ହେବ। 5ରୁ ଏଠି 1 ଗଲା 10, 10ରୁ 5 ଗଲେ 5, ଏଠି 4, 4ରୁ 2 ଗଲେ 2, 0 0 0, ଆଉ ଏଠି 10, 10ରୁ 3 ଗଲେ 7, 7 କିଲୋଗ୍ରାମ 25 ଗ୍ରାମ। 2 ନମ୍ବର, ଡଙ୍ଗାରେ ନଈ ପାରି ହୋଇ ମେଳା ଦେଖିବା ପାଇଁ ବାଘ, ଭାଲୁ, ବିଲୁଆ ଓ ମାଙ୍କଡ଼ ବାହାରିଲେ।
ବିଲେଇ ନାଉରିଆ ହୋଇ ଡଙ୍ଗା ଚଳାଉଥାଏ। ନଈରେ ଅଧିକ ପାଣି। ବିଲେଇ କହିଲା, ମୁଁ ଥରକରେ 2 ଜଣରୁ ଅଧିକ ନେଇପାରିବି ନାହିଁ ଓ ମୋତେ ଛାଡ଼ି 70 କିଲୋଗ୍ରାମ 750 ଗ୍ରାମରୁ ଅଧିକ ନେଇପାରିବି ନାହିଁ। ଯେଉଁ ଯୋଡ଼ି ଗଲେ ଡଙ୍ଗା ବୁଡ଼ିଯିବ ତା ପାଖରେ ଭୁଲ ଚିହ୍ନ ଦିଅ। କ ବାଘ ଆଉ ମାଙ୍କଡ଼। ବାଘର ଓଜନ ହେଲା 52 କିଲୋଗ୍ରାମ 200 ଗ୍ରାମ ଆଉ ମାଙ୍କଡ଼ର ଓଜନ ହେଲା 16 କିଲୋଗ୍ରାମ 500 ଗ୍ରାମ। ତାହେଲେ ବିଲେଇ କ'ଣ 70 କିଲୋଗ୍ରାମ 750 ଗ୍ରାମରୁ ଅଧିକ ନେଇପାରିବ ନାହିଁ, ମାନେ ତାକୁ ମିଶେଇକି ବି। ତାହେଲେ ଏଇ ଦୁଇଟାକୁ ଯୋଗ କରିବା। 0 0 0 0କୁ 0 5 2 7 6 7 8 5 1 6, ମାନେ ଏଇ ଯୋଡ଼ିକୁ ସେ ନେଲେ ଡଙ୍ଗା ବୁଡ଼ିବ ନାହିଁ। ତାପରେ ଖ ଭାଲୁ ଆଉ ମାଙ୍କଡ଼, ଭାଲୁ ଆଉ ମାଙ୍କଡ଼କୁ ନେଲେ ବି ଡଙ୍ଗା ବୁଡ଼ିବନି। ଗ ବାଘ ଆଉ ବିଲୁଆ, ବାଘ ଆଉ ବିଲୁଆ ଗଲେ ବି ଡଙ୍ଗା ବୁଡ଼ିବନି। ଘ ମାଙ୍କଡ଼ ବିଲୁଆ, ମାଙ୍କଡ଼ ଆଉ ବିଲୁଆ ଗଲେ ବି ଡଙ୍ଗା ବୁଡ଼ିବନି। ତାପରେ ୱ ବାଘ ଆଉ ଭାଲୁ, ବାଘ ଆଉ ଭାଲୁ ଗଲେ 90 କିଲୋଗ୍ରାମର ଜିନିଷ ହେଇଯିବ, ତାହେଲେ ଏଇଟା ଗଲେ ଡଙ୍ଗା ବୁଡ଼ିଯିବ, ଏଇଠି ଭୁଲ ଦେବା। ଚ ଭାଲୁ ଆଉ ବିଲୁଆ, ଭାଲୁ ଆଉ ବିଲୁଆ ଗଲେ ବି ଡଙ୍ଗା ବୁଡ଼ିବନି। ତାହେଲେ କେଉଁ ଯୋଡ଼ି ଗଲେ ଡଙ୍ଗା ବୁଡ଼ିଯିବ? ବାଘ ଆଉ ଭାଲୁର ଯୋଡ଼ି ଗଲେ ଡଙ୍ଗା ବୁଡ଼ିଯିବ। 3 ନମ୍ବର, ରାମବାବୁଙ୍କର ଜଣେ ବୋକା ଚାକର ପିଲା ଥିଲା। ସେ ତାକୁ ବାକ୍ସଟିକୁ ନେଇ ଷ୍ଟେସନ ଯିବାକୁ କହିଲେ। ବାକ୍ସର ଓଜନ 96 କିଲୋଗ୍ରାମ 600 ଗ୍ରାମ। ପିଲାଟିକୁ ବାକ୍ସଟି ଓଜନିଆ ଲାଗିବାରୁ ସେ ଭାବିଲା, ବାବୁ ତ ମୋତେ ବାକ୍ସ ନେବାକୁ କହିଛନ୍ତି, ଭିତରେ ଥିବା ଜିନିଷଗୁଡ଼ିକୁ ନ ନେଲେ ଚଳିବ। ଏହା ଭାବି ସେ ସେଗୁଡ଼ିକୁ ଫୋପାଡ଼ି ଦେଲା। ଷ୍ଟେସନରେ ଦେଖିବା ବେଳକୁ ବାକ୍ସ ଫାଙ୍କା। ଖାଲି ବାକ୍ସର ଓଜନ ଥିଲା 35 କିଲୋଗ୍ରାମ 550 ଗ୍ରାମ। ଚାକର କେତେ ଓଜନର ଜିନିଷ ଫୋପାଡ଼ିଥିଲା? ତାହେଲେ ଏଇଟା କ'ଣ ହେବ? ବିୟୋଗ। ତାହେଲେ ଦେଖ, ମୁଁ ଏଠାରେ ଛୋଟ ଛୋଟ କରିକି ବିୟୋଗ କରୁଛି। 96 କିଲୋଗ୍ରାମ 600 ଗ୍ରାମ ଆଉ ବାକ୍ସର ଓଜନ 35 କିଲୋଗ୍ରାମ 550 ଗ୍ରାମ। ବିୟୋଗ କଲେ ହେଲା 0ରୁ 0 ଗଲେ 0, ଏଇଠୁ 1 ଗଲା 10, 10ରୁ 5 ଗଲେ 5, 5ରୁ 5 ଗଲେ 0। ତାପରେ କିଲୋଗ୍ରାମ ହେଲା 6ରୁ 5 ଗଲେ 1, 9ରୁ 3 ଗଲେ 6। ମାନେ ଚାକର କେତେ ଓଜନର ଜିନିଷ ଫୋପାଡ଼ିଥିଲା? ଚାକର 61 କିଲୋଗ୍ରାମ 50 ଗ୍ରାମର ଜିନିଷ ଫୋପାଡ଼ିଥିଲା। ତାପରେ ଦେଖ, ଆସ ପରୀକ୍ଷା କରିବା। ଗୋଟିଏ ନିକିତି ନିଅ, ତାର ବାମ ପଟରେ ପଲାରେ 1 କିଲୋଗ୍ରାମ ଓଜନର ବଟକରା ପକାଅ। ସମାନ ଓଜନର ଇଟା ଖଣ୍ଡେ ଡାହାଣ ପଟ ପଲାରେ ପକାଅ। ଡାହାଣ ପଟ ପଲାରେ ପଡ଼ୁଥିବା ଇଟା ଖଣ୍ଡର ଓଜନ କେତେ? ଏବେ ଇଟା ଖଣ୍ଡଟିକୁ ଭାଙ୍ଗି ଛୋଟ ଛୋଟ 3 ବା 4 ଖଣ୍ଡ କରିଦିଅ। ଛୋଟ ଛୋଟ ଇଟା ଖଣ୍ଡମାନଙ୍କର ଓଜନ ସମଷ୍ଟି କେତେ ହେବ? ନିକିତିର ବାମପଟ ପଲାରେ 1 କିଲୋଗ୍ରାମ ବଟକରା ଥୋଇ ଡାହାଣ ପଟ ପଲାରେ ଛୋଟ ଛୋଟ ଇଟା ଖଣ୍ଡ ଗୁଡ଼ିକୁ ରଖ। ତାହେଲେ ଏଇ ପରୀକ୍ଷାଟି ତମେ ନିଜେ କରିକି ଦେଖିବ। ଗୋଟିଏ ନିର୍ଦ୍ଦିଷ୍ଟ ଓଜନର ବସ୍ତୁକୁ ଛୋଟ ଛୋଟ ଖଣ୍ଡ କରିଦେଲେ ବି ଛୋଟ ଖଣ୍ଡମାନଙ୍କର ଓଜନ ମୂଳ ବସ୍ତୁର ଓଜନ ସହ ସମାନ ହେବ। ତାହେଲେ ଆମେ ସେଠିରୁ କ'ଣ ଜାଣିଲେ ନା ଛୋଟ ଛୋଟ ଖଣ୍ଡର ଓଜନ ମଧ୍ୟ ମୂଳ ବସ୍ତୁର ଓଜନ ଯେତିକି ହେଇଥିବ ତା ସହ ସମାନ ହେବ। ଆସ ଆଉ ଗୋଟିଏ କାମ କରିବା। କିଛି ଚିକିଟା ମାଟି ସଂଗ୍ରହ କର, ତାକୁ ଦୁଇଟି ସମାନ ଓଜନର ମାଟିଗୁଳାରେ ପରିଣତ କର। ମାଟିଗୁଳା ଦୁଇଟିକୁ ଅଲଗା ଅଲଗା କାଗଜ ଉପରେ ରଖ। କାଗଜ ଦୁଇଟି ଉପରେ କ ଓ ଖ ଲେଖିଦିଅ। ଖ ଲେଖାଥିବା କାଗଜ ଉପରେ ଥିବା ମାଟିଗୁଳାକୁ ଛୋଟ ଛୋଟ 4 ବା 5 ଖଣ୍ଡ କରିଦିଅ ଓ ଗୋଟିଏ ଖଣ୍ଡକୁ ଫୋପାଡ଼ି ଦିଅ। ଏଣୁ କ ଲେଖାଥିବା କାଗଜ ଉପରେ ଥିବା ମାଟିଗୁଳାର ଓଜନ ଖ ଲେଖାଥିବା କାଗଜ ଉପରେ ଥିବା ମାଟିଗୁଳାମାନଙ୍କର ଓଜନ ସମାନ ହେବ କି? ହେବନି, କାହିଁକି ନା ଆମେ ସେଇ ମାଟିଗୁଳାରୁ ଟିକେ ଫିଙ୍ଗି ଦେଇଛେ। ଏପରି କାହିଁକି ହେବ? କାରଣ ଆମେ ଖ ଲେଖାଥିବା ମାଟିଗୁଳାରୁ 4 ବା 5 ଖଣ୍ଡ କରିଥିଲୁ, ସେଠାରୁ ଗୋଟିଏ ଖଣ୍ଡ ଫିଙ୍ଗି ଦେଇଛୁ, ତେଣୁ ତାର ଓଜନ ସମାନ ହେବ ନାହିଁ, ଟିକେ କମ୍ ହେବ। କଖାରୁ ଓ ଲାଉ ମଧ୍ୟରେ ଝଗଡ଼ା ହେଲା, କାହାର ଓଜନ ଅଧିକ? ଦୁହେଁ ଗଲେ ଚାଷୀ ପାଖକୁ। ନିକିତିର ଦୁଇଟି ପଲାରେ ଦୁହେଁ ବସିଲେ, କାହାର ଓଜନ ଅଧିକ? ଚାଷୀ ଗୋଟିଏ 2 କିଲୋଗ୍ରାମ ଓଜନର ବଟକରାକୁ ଲାଉ ପାଖରେ ଥୋଇଦେଲା। ଏବେ ଦୁଇଟି ଯାକ ପଲାରେ ଥିବା ଓଜନ ସମାନ ହୋଇଗଲା। କଖାରୁର ଓଜନ ଲାଉର ଓଜନ ଠାରୁ କେତେ ଅଧିକ? ତାହେଲେ କଖାରୁର ଓଜନ ଲାଉର ଓଜନ ଠାରୁ 2 କିଲୋଗ୍ରାମ ଅଧିକ, କାରଣ 2 କିଲୋଗ୍ରାମର ଗୋଟେ ବଟକରା ସେ ଲାଉ ପାଖରେ ଥୋଇଲା। ଲାଉର ଓଜନ କଖାରୁର ଓଜନ ଠାରୁ କେତେ କମ୍? ସେଇ 2 କିଲୋଗ୍ରାମ କମ୍। 2 କିଲୋଗ୍ରାମ କମ୍ ଥିଲା, ତେଣୁ ଚାଷୀ କ'ଣ କଲା? ଲାଉ ପାଖରେ 2 କିଲୋଗ୍ରାମର ଓଜନର ଗୋଟିଏ ବଟକରା ରଖିଲା। ତେଣୁ ଦୁଇଟି ଯାକ ସମାନ ହେଲେ। ତାପରେ ପରିବା କିଣିବା ସମୟରେ ଦୋକାନୀ ଏହିଭଳି ଓଜନ କରୁଥିବାର ଦେଖିଥିବ। ନିକିତିର କେଉଁ ପଟେ କ'ଣ ପଡ଼ିଥିଲା ଓ କେତେ ଓଜନର ଜିନିଷ ବିକିଥିଲା, ତୁମ ସାଙ୍ଗକୁ କୁହ। ଏଇଟା ନିଜେ କରିବ। ଆଜି ପାଇଁ ଏତିକି। କାଲି ପୁଣି ପାର୍ଟ 2ରେ ତରଳ ପଦାର୍ଥର ମାପ ପାଠଟି କରିବା।